ଆର୍ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ବନ୍ଦ କରାଯାଉ ଗୋଚାଲାଣ। ଆର୍ ଆମେ ମେକ୍ ସିଓର କରମୁ, ଯଦି ପୁଲିସ ପ୍ରଶାସନ ନେଇ ପାରୁଛେ, ଆମର ଭାଇ ମାନେ କହନ୍, ହଜାରେ ହଜାରେ ପିଲା ଠିଆ କରିଦେମୁ ରୋଡ ଘାଟରେ।
ଜୁହାର, ମୁଇଁ ଆଶାରାଣୀ ପଣ୍ଡା ଆପଣମାନକେ ସ୍ୱାଗତ କରୁଛେ ଆମର ସଚେତନ ଓଡିଶା କେ। ଯେନ୍ ଗାଈକେ ଆମେ ମା ବୋଲିକିନା ପୂଜା କରସନ୍, ସେ ଗାଈକେ ମାରିକିରି କାଟିକିରି ଖାଇ ଦଉଛନ୍। ହେଲେ ଆମେ ଏବେ ଅଛୁ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ସହରର କର୍ଲାକୋଟ ବାଇପାସ ରାସ୍ତା ରୋଡ ପାଖେ। ତ ଇନେ ଆମେ ଏବେ ଭାଇମାନେ ଅଛନ୍, ଯେନ୍ ମାନେ କି ଗୋ ସେବକ ଭାଇମାନେ, ସେମାନେ କଣ୍ଟେନର ଭରିକିନା ଗୋଟେ ଗାଡ଼ିରେ କଣ୍ଟେନର ଭରିକିନା ସେନେ ଗାଈ ଚାଲକ ଗାଈକେ ନେଇ ଯାଉଥିଲେ, ତ ସେମାନେ ଧରିଛନ୍। ତ ତାଙ୍କର ମୁହଁରୁ ଶୁଣମା ତାଙ୍କେ କାଣା କହୁଛନ୍। ଆଜ୍ଞା ଜୁହାର, ଆପଣକେ ସ୍ୱାଗତ କରୁଛୁ ଆମେ ଆମର ସଚେତନ ଓଡିଶା କେ। ଆଜ୍ଞା, କାଣା କହିବା ଲାଗି ଚାହିଁବେ? ଆପଣ କେନ୍ ପ୍ରକାର ଜାଣିଲେ ଯେ ଇନେ ମାନେ ଗାଈ ଅଛନ୍ ଆଉ ଗାଈ କେ କଣ୍ଟେନର ଭିତରେ ଏତେ ଏତେ ଗୁଡ଼ି ଗାଈ ଅଛନ୍ ବୋଲିକିନା ଆପଣ କେନ୍ ପ୍ରକାର ଜାଣିଲେ?
ଜୟ ଶ୍ରୀରାମ। ତ ମର୍ଣ୍ଣିଂ ୱାକ୍ ଆମେ ସବୁ ଭାଇ ସବୁ ଥରେ ଆମେ ବାହାରସୁଁ, ତ କଣ୍ଟେନର ନେ ଗାଡ଼ି ନେ ପୁରା ଏନ୍ତା ଆଇଲେ ଆର୍ ହେନେ ଷ୍ଟେ କଲେ, ଯେନେ କି ବାଇପାସ୍ ମେନ୍ ରୋଡ ନେ ଷ୍ଟେ କଲେ ଆର୍ ହେମନେ ଫ୍ରେଶ ହେବା ଲାଗି ଯାଉଥିଲେ। ତ ଆମେ ନାଇଁ କାଁ ଆବାଜ ଦେଲା, ଢକ୍ ଢାକ୍ କଲା ଯେ ଆମେ ଭାବନୁ ଏଇଟା କାଣା। ତ ଆମେ ଚେକ୍ କଲୁ ଆମର ଭାଇ ମାନେ। ତାପରେ ହେମନେ କହିଲେ କି ନାଇଁ, ଏଇଟା ଏନ୍ତା ସେନ୍ତା ସାମାନ ଅଛି, ଏଇଟା ପାର୍ସଲ ଯାଉଛେ। ଫିର ଆମକେ ଡାଉଟ ଲାଗଲା, ଫିର ଡାଉଟ ଲାଗଲା ଯେ ନାଇଁ ଆମେ ଚେକ୍ କର ଯେନ୍ତା କରି ବୋଲଲା ଯେ ଆମର ନାହିଁ ଦେଲେ ସବୁ। ତ ଆମର ଯେତେଟା ଭାଇ ଥିଲେ ଦୁଇଟା ପାର୍ଟ ଧରଲେ, ତାପରେ ଆଉ ତିନିଟା ଭାଗଲେ, ତାପରେ ହେମାନକେ ବି ଧରାଗଲା। ତାପରେ ଚେକ୍ କରାଗଲା ଯେ ଗୋ ମାତା ମାନକେ ପୁରା ବାନ୍ଧି କରି ନାଇଁ ପୁରା 100ଟା ଗୋ ମାତାକେ ନଉଥିଲେ।
ଆପଣ ହଉଛନ୍ ନିଜେ ଇନ ଥିଲେ ଆଉ ଆପଣ ନିଜେ ଦେଖିଛନ୍ ଗାଈର ଚାଲକ, ଆଉ ଆପଣ ଗୋ ସେବକନ୍, ଆପଣ ବହୁତଟେ ଗାଈ ଧରିଛନ୍। ଇ ଗୋ ଯେନ୍ ଚାଲନ ଚାଲିଛେ ଆଉ ଗୋ କଟା ଚାଲିଛେ, ଇଟା କି ନିକିନା କାଣା କହିବେ?
ଏଟା ଗୋଟେ କମନ ହେଇଗଲା ଭବାନୀପାଟଣାରେ। ରିସେଣ୍ଟ କେସ୍ ଗୋଟେ କହୁଛି ଆମେ ଆପଣକେ। ଆମେ ଗୋଟେ ଗାଁ ଯାଇଥିଲୁ, ଆମର ଶଗଡ଼ା ପାଖରଟା, ସେନେ କଟିଂ ହେଇକିନା ବିକ୍ରି ହଉଛି ସବୁଆଡ଼େ, ବଟ୍ ଡାଗି ବୁଡ଼େଲ। ସେ ଡାଗି ବୁଡ଼େଲ ଯାଇକିନା ଆମେ ଦେଖିଲୁ ଓପନ କଟିଂ ଚାଲିଛେ, ଓପନ ସେଲିଂ ହଉଛେ। ଷ୍ଟିଲ୍ ଆମେ ତ କମ୍ପ୍ଲେନ୍ ଦେଲୁ ପୁଲିସକେ, କହିଲୁ ଏଇ ଜିନିଷ ଏତା ଜିନିଷ ହେଇଛେ, ସେମାନେ ନେଲେ ଆର୍ ତାକେ ଛାଡ଼ିଦେଲେ। ତ ଏଟା କମନ ହେଇଗଲା ଆଜି ଡେଟ୍ରେ, ଗୋମାତା ମାରଟା କମନ ହେ କି ମାର, ଜେଲ୍ ଯାଅ, ବାହାର, କିଛି ଷ୍ଟ୍ରିକ୍ଟ ଆକ୍ସନ ନିଆ ଯିବାର। ଏବାର ବି କେସ୍ କହୁଛୁ ଆମେ। ଏବେ ଯେନ୍ ଲୋକ ଯେନ୍ ତାର ଯେନ୍ ଓନର ଅଛେ, ତାର ନାଁ ହେଲା ଆୟପ୍ପା। ସେ କଲ୍ ହେଲା, ଆମେ ଉଠାଲୁ, କଲ୍ ନେ କଥା ହେଲୁ। ସେ ଲୋକ ଆମେ କାଣା କଲା, ନେଗୋସିଏଟ୍ କରୁଥିଲା କି ଆଜ୍ଞା ଟଙ୍କା 2 ଲାଖ ନିଅନ୍ ଆରୁ ଛାଡ଼ି ଦିଅନ୍। ବଟ୍ ଆମେ ତ ଲୋକ ନେଇ ସେ ଧରଲୁ, ପୁଲିସକେ ଡାକଲୁ, ପ୍ରପର ଇନଭେଷ୍ଟିଗେସନ ହଉ। ମୁଇଁ ଖାଲି ଏଇଟା କହିବେ ଯାଉଛି ଓଡ଼ିଶା ପୁଲିସକେ, ଯେତେ ଚେକ୍ ପୋଷ୍ଟ ପାର କରି ଆସୁଛନ୍ ମାନେ ମିନିମମ୍ ବି ମାନେ ଯଦି ନୂଆପଡ଼ା କ୍ରସ୍ କରୁଛନ୍, ଏତ୍କି ଗୋଟେ ଚେକ୍ ପୋଷ୍ଟ ଅଛେ, ଏତ୍କି ନିୟମ କାନୁନ ଅଛେ। ଯଦି ତୁମେ ଗୋଟେ ହେଲମେଟ୍ ନେଇ ଚାଲାନ କାଟି ପାରୁଛ, ଏତେ ବଡ଼ ଗୋ ଚାଲାନ କାଟି ଯାଉଛେ, କେନ୍ତା କାଟି ନି ପାର? ତମେ ଚେକ୍ କରି ନି ପାରବାର? ପ୍ରପର ଇନଭେଷ୍ଟିଗେସନ ହଉ ଆର୍ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ବନ୍ଦ କରାଯାଉ ଗୋ ଚାଲାଣ। ଆର୍ ଆମେ ମେକ୍ ସିଓର କରମୁ, ଯଦି ପୁଲିସ ପ୍ରଶାସନ ନେଇ ପାରୁଛେ, ଆମର ଭାଇ ମାନେ କହନ୍, ହଜାରେ ହଜାରେ ପିଲା ଠିଆ କରିଦେମୁ ରୋଡ ଘାଟରେ। ଏଟା ଆମର ଗ୍ୟାରେଣ୍ଟି ହେ। ଲେକିନ ମୁଇଁ ରିକ୍ୱେଷ୍ଟ କରୁଛି ପ୍ରଶାସନକେ, ପ୍ଲିଜ ସପୋର୍ଟ କର। ଇଫ୍ କେନ୍ ଜିନିଷ ଇଲିଗାଲ ହଉଛେ, ଦେନ୍ ତାର ଏଗେନ୍ଷ୍ଟ ଠିଆ ନିଅ। ଯେତେ ବି ନେତା ମନ୍ତ୍ରୀ ବଇଛନ୍, ସବେ ଆସ। ଆର୍ ଏନ୍ତା ଖାଲି ଭିଡ଼ିଓ ବନ୍ଦ ନେଇ ହୁଏ। ନେତା ମନ୍ତ୍ରୀ ମାନେ ଭଗବା ପିନ୍ଧଛ, ଭଗବାର କର୍ତ୍ତବ୍ୟ ନିଭ, ଭଗବା ପିନ୍ଧଛ, ଭଗବାର କର୍ତ୍ତବ୍ୟ ନିଭ। ଆର୍ ଭବାନୀପାଟଣାକେ ଗୋଟେ ବଲ୍ ମାହୋଲ ଅଛି, ଏତ୍କି ବଲ୍ ଜିନିଷ ଆମର ଗୋମାତା ସବୁ ରେସ୍ପେକ୍ଟ ଦଉଛୁ, ବଟ୍ ଷ୍ଟିଲ୍ କିଛି ନେଇ ନା, ସବୁ କମନ ହେଇଗଲା। ଗାଈ ଇ ବାବୁ କାଁ ବୋଲଛେ, ସବୁବେଳେ ୱିକଲି ଆମର ଯାଉଛେ ବେଲା ବେଲେ କିଏ ତ ମିଶିଛେ ଏରିଆ ନା।
ସବୁ ଚେକ୍ ପୋଷ୍ଟ।
ସବୁ ଚେକ୍ ପୋଷ୍ଟ ପ୍ରପର ଚେକିଂ ହଉ, ଯେନ୍ତା ଚେକିଂ ହେବାର ଅଛି, ପ୍ରପର ଗୋଟେ ନିୟମ କାନୁନ ଚାଲୁ। ଆର୍ ହଁ, ସେ ନିଜେ ବି କହିଛେ, ଯୋଉ ଲୋକ ଅଛି ସେ ନିଜେ କହିଛେ କି ଆମେ ଚେକ୍ ପୋଷ୍ଟରେ ସେଟିଂ କରିକିନା ଆସିଛୁ। ସେଟିଂ କିଏ ହଉଛେ? ସେଟିଂ କିଏ ହଉଛେ? ଏଇଟା ଆମର ଲୋକ ତ ହଉଛନ୍ ନା, ପ୍ରଶାସନ ସେଟିଂ ହଉଛେ। ତ ଏଟ୍ the and ଆମେ ଯେନ୍ କେସ୍ ଦେଲୁ, ଜାଣା ବି କଲୁ, ଇତାର ରିଜଲ୍ଟ କାଣା ବାହାରବା? ଇଫ୍ ଇଟା ଛାଡ଼ିଦେବେ ତ ଆମେ କାଣା କର୍ମୁ? ଆମେ ଯଦି କିଛି ଆକ୍ସନ ନେଲୁ, ଦେନ୍ ଆମର ଉପରେ କେସ୍ ଆସୁଛି। ଯେ କରୁଛେ ସେ ଇତାର ଓନର କେରଲାଟା, ଏଡ଼େ ବଡ଼ କେରଲାର ଲୋକ ଆସେ, ସେ ଓଡ଼ିଶା ଭିତରେ ଏଡ଼େ ବଡ଼ ସିଣ୍ଡିକେଟ ଚଲଉଛେ, କମ ବଡ଼ ମାଫିଆ ହେଇଥି ଭାଇ। ତ ମୁଇଁ ଚାହୁଁଛେ ପ୍ରଶାସନ ପ୍ଲିଜ ଷ୍ଟ୍ରିକ୍ଟଲି ଆକ୍ସନ ନିଆଯାଉ। ଆର୍ ଭବାନୀପାଟଣା ବନ୍ଦ କରମୁ, ଏଇଟା ୟୁଥର ଗ୍ୟାରେଣ୍ଟି। ଆର୍ ବାଧ୍ୟ କରମୁ, କିଏ ରଖି ନି ପାରେ, ଯେଡ଼େ ଲୋକ ମିଶିଥିବା ତାକେ ବି ରୋଡ କେ ଘିଚମୁ, ଏଇଟା ୱାଦା କରୁଛୁ ଆମେ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆଜ୍ଞା, କାଣା କହିବା ଲାଗି ଚାହିଁବେ? ଇ ଯେନ୍ ଗୋ ଚାଲକ ଚାଲିଛେ, ଇଟାର ମେନ୍ ରିଜନ ପ୍ରଶାସନ କେ, ପ୍ରଶାସନର ଅବହେଳା ଚାଲିଛେ କେ?
ବହୁତ ଅବହେଳା ଚାଲିଛେ ପ୍ରଶାସନର। ଆଉ ଯେନ୍ତା କି ଭାଇ କହିଲେ, ତମମାନେ ଦେଖିପାରିଥିବ କାଲି ଯେନ୍ଟା କି ଟାକି ବଣ୍ଡେଲରେ ଭାଇମାନେ ଗୋ ଯେନ୍ଟା କି ପୁରା କାଟିକିନା ତାକୁ ଭାଗ ପକେଇକିନା ସେମାନେ ଡାଇରେକ୍ଟ ସେଲିଂ କରିବା ଉପରେ ଥିଲେ। ଆଉ ସେ ଜିନିଷକେ ଭାଇମାନେ ଧରିକିନା ସମସ୍ତେ ଆଣିକିନା ତାଙ୍କ ଥାନାରେ ଦେଇଥିଲେ। ଆଉ ସେମାନେ ଏବେ ଫାଇନାଲ ଥାନାରୁ ଆଉଟ୍ ହେଇସାରିଲେ ନା ସେମାନେ। କାଇଁ ଏଇଟା ତ ଜଣା ପଡୁଛି କି ପ୍ରଶାସନ କେତେ ଲୋ ଅଛେ ଆର୍ ଆମକେ ସପୋର୍ଟ କାଣା କରୁଛେ, ତମମାନେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବ। ଭାଇ ଏତେ ପୁରା ଅଛନ୍, ପୁରା ବହୁ ସେବକ ମାନେ, ଆର୍ ସବକର ଚେହେରାରେ ପୁରା ଏଗ୍ରେସିଭ ଅଛି। ଯଦି ଏବେ ପ୍ରଶାସନ ଯଦି ତାଙ୍କର ଏଇଟା ଗୁରୁତ୍ୱ ନାଇଁ ଦେବେ ବୋଲେ ସବୁ ଇନେ ଯେତେ ବି ଗୋ ଚଲନ ଭାଇ ମାନେ ଏଗ୍ରେସିଭ ତ ଅଛନ୍, ଏବେ ପୁରା ରୋଡ କେ ଉତରିବେ। ଆର୍ ଗୋଟେ ଦୁଇଟା ନାଇଁ ଉତରନ୍, ହଜାର ମାତ୍ରାରେ ପୁରା ପିଲାମାନେ ଉତରିକିନା ନାଇଁ କେ କିଛି ବି କରବେ। ଆର୍ ଆମେ ଜେଲ ବି ଯିବା ଲାଗି ରେଡି ଅଛୁ। ଆର୍ ନିଜେ ଯେନ୍ତା ବେଲ୍ ସେମାନେ ବି କରୁଛନ୍, ଆମେ ବି ବେଲ୍ କରବା ଲାଗି ରେଡି ଅଛୁ। ଲେକିନ ଏଇ ଜିନିଷ ବନ୍ଦ ହବାର ଲାଗି ଆମର ବହୁତ ଅନୁରୋଧ, ଆପଣ ମାନକେ ସପୋର୍ଟ ମାଗୁଛୁ ଆମେ ହାତ ଯୋଡ଼ିକିନା। ଆଉ ଦେଖିପାରୁଥିବେ ଏତେ ଭରିକିନା ପୁରା ପବ୍ଲିକ ଅଛନ୍। ଏଇଟା କିଏ ବି ନେ ନା କିଛି କ୍ରିକେଟ ନେ ହବାର ନା କିଛି ନେ ହବାର, ଓନ୍ଲି ଖାଲି ଗୋଟେ ଗାଈ ଚ୍ୟାନେଲ ହେଇଛି ଆମେ ଧରି ଯାଇଥିଲୁ। ଆରୁ ଏତ୍କି କହିକରି ମୁଇଁ ହାତ ଯୋଡୁଛେ କି ରିକ୍ୱେଷ୍ଟ କରିକିନା କି ସପୋର୍ଟ କରନ୍।
ତ ଇ ଯେନ୍ ଶ୍ରୀକୃଷ୍ଣା ଗୋଶାଲା ଅଛେ, ଯେତେ ବି ଗୋଚାଲାଣ ହଉଛେ, ଯେତେ ବି ଆମର କଳାହାଣ୍ଡି ହଉଛେ, ସବୁ ଧରା ହଉଛେ। ତ ଆମେ ଏତ୍କି ଚାହିଁସୁ କି ଗୋଶାଲା କେ ଯୋଉ କାଁ କି ଗୋଶାଲା ନେ ବହୁତ ସେବା ହଉଛେ, ତାଙ୍କର ଲାଗି ଦାନା ମିଲୁଛେ, ତାଙ୍କର ଲାଗି ବହୁତ ସେବା ହଉଛେ, ଡକ୍ଟର ଅଛେ, ବହୁତ ଅଛେ। ତ ଆମେ ଚାହିଁସୁ ଆମର ଗୋ ମାତା ମାନେ ଭଲସେ ରୁହନ୍, ତାଙ୍କର ଟ୍ରିଟମେଣ୍ଟ ଡେଲି ହଉ, ତାଙ୍କର ଖାନା ପିନା ସବୁ ଠିକ ସେ ହଉ। ତ ଆମେ ଚାହିଁସୁ ଶ୍ରୀକୃଷ୍ଣା ଗୋଶାଲା ଅଛେ ଯେନ୍ କି ଆମର ଭବାନୀପାଟଣା ଟିକେ ଆଗକେ, ତ ହେନେକେ ସବୁ ଆମର ଗୋମାତା ମାନେ ସିଫ୍ଟ ହନ୍। ଆମେ ଏତ୍କି ଚାହିଁସୁ ଆମର ୟୁଥ୍ ପିଲାମାନେ।
ଆଜ୍ଞା, ଆପଣ ଯେତେବେଳେ ଇନେକେ ପହଲା ପହଞ୍ଚିଲେ, ହେତକି ବେଲେ କଣ୍ଟେନର ଭିତରେ କେତେ ଲୋକ ଥିଲେ?
କଣ୍ଟେନର ଭିତରେ ଫାର୍ଷ୍ଟ ନେଇକା ସବୁ ଯାଇଥିଲେ, ଦୁଇ ଲୋକ ଖାଲି ଗାଡ଼ି ନେ ବସିଥିଲେ ଆଉ ଦୁଇ ଲୋକ ଯାଇଥିଲେ ଆମର ଫ୍ରେଶ ହେବା ଲାଗି। ତ ଆମେ ଦୁଇ ଲୋକ କହିନୁ ଏଇଟା ଖାନା ନଉଛ, ଚେକ୍ କରା ହଉ ଏଇଟା ସେଟା ବୋଲେ, ସେମାନେ କହିଲେ ନା ଏଇଟା ସାମାନ ଯାଉଛି ଏଇଟା। ତ ସାମାନ ଖୋଲେ ବୋଲେ ଉତରି କରି ଧାଇଁ ଦେଲେ ଦୁଇ ଲୋକ। ଆଉ ଦୁଇ ଲୋକ ତ ଅଲରେଡି ବାହାରେ ଥିଲେ ନା, ସେମାନେ ବି ଧାଇଁ ଦେଲେ ପୁରା। ତ ତାଙ୍କୁ ପୁରା ଧରାଗଲା ଦୁଇ ଲୋକକେ, ଆଉ ଦୁଇ ଲୋକକେ ଧରାଗଲା, ଖୋଲାଗଲା, ତାପରେ ଗୋମାତା ମାନେ ପୁରା 100ଟା ଦେଖିଲେ।
ପାଖାପାଖି 100ଟା।
ପୁରା ମୁଇଁ ଡାଉଟ ନାଇଁ କହୁଛେ, 100ଟା ତ ଅଧିକ ବି ହେବା, କମ ବି ହେଇପାରବା, ମୁଇଁ ନାଇଁ ଗଣବା, ଲେକିନ 100ଟା ମୁଇଁ କହୁଛେ।
ତ ଆପଣ ମାନେ ଦେଖିଲେ ଗୋଚାଲକ ବହୁତ ମାତ୍ରାରେ ବଢିଗଲା ନା। ଏଇ ଗୋଚାଲକ ଲାଗି ଗୋ ସେବକ ଆଜ୍ଞା ମାନେ ବି ବହୁତ ପଦକ୍ଷେପ ନଉଛନ୍, ହେଲେ ପ୍ରଶାସନ ଇତାର ସପୋର୍ଟ ନାଇଁ କରବାର, ଗୋଟେ ପ୍ରକାରର ପ୍ରଶାସନର ଅବହେଳା ଦେଖବାକେ ମିଲୁଛି। ଆଜି ଭିଡିଓରେ ଏତିକି ଥିଲା। ମୁଇଁ ଆଶାରାଣୀ ପଣ୍ଡା, ଜୁହାର।